ରଞ୍ଜନା ବେହେରା। କାଳିଆ ଯୋଜନା ଦୁଇଥର ଆପ୍ଲାଏ କଲା, ଆମର ପଇସା ଆସିଲାନି। ସମସ୍ତେ ପାଇଲେ, ଆମେ କିଛି ପାଇଲୁନି। ସେଥିପାଇଁ ଆମେ ଅଭିଯୋଗ କରୁଛୁ। ଆଉ ପଞ୍ଚାୟତରେ ପକେଇଲୁ, ଫର୍ମ ପକେଇଲୁ, ସେଠୁ ଆସିଲାନି। ତାପରେ ଆଉ ଥରେ ଦେଲୁ, ଇଏ କଲୁ, ସେଥିରେ ବି ଆସିଲାନି। ଦୁଇଥର ଆସି ଦେଲୁ, ଆସିଲାନି। ଆଉ ଆମେ ପୁଣି ବାଧ୍ୟ ହେଇକି ଆସିଲୁ ଏଠିକି। ଆଉ ୱାର୍ଡ଼ ମେମ୍ବରକୁ କହିଲୁ, ୱାର୍ଡ଼ ମେମ୍ବର କହିଲେ ହଉ ଆସିବ, ପଛରେ ଟିକେ ଦେଖିବା। ଆଉ କହିଲେ, ଆଉ ଶୁଣିଲେନି କିଛି। ତିନି ଥର କହିଲୁ, କିଛି ଶୁଣିଲେନି। ୱାର୍ଡ଼ ମେମ୍ବରକୁ କହିଲୁ, ହାରାହାରି 2 ବର୍ଷ ଖଣ୍ଡେ ହେଲେ କହିଲୁ, ସେ ଶୁଣିଲେନି।
କାକା ବେହେରା ଆଜ୍ଞା, ମୋ ଭାରିଜା ଦୁଇ ଥର କାଳିଆ ଯୋଜନା ପକେଇଲା, ପଇସା ଆସିଲାନି। ଆମର ଯେଉଁମାନେ ଅଛନ୍ତି ବିକାଶ ବାବୁ ବୋଲି, ତାଙ୍କୁ ମଧ୍ୟ ମୁଁ ଦୁଇଥର ଯାଇକି ତାଙ୍କ ପାଖରୁ ଫେରିକି ଆସିଲି। ବାଳାଘାଟରେ ତାଙ୍କର ମାନେ ଅଛି, ସିଏ ମଧ୍ୟ ହେଇ ଜ୍ଞାନ କଲେ। ସେଇ ସକାଶେ ଆପଣଙ୍କ ପାଖକୁ ଆସିଛୁ, ବାଲିଅନ୍ତା।
ବାଲିଅନ୍ତା ବ୍ଲକ। ପଞ୍ଚାୟତ?
ଝୀଂଟିଶାସନ। ହଁ, ମୁଁ କହିଛୁ, ଆମ ୱାର୍ଡ଼ ମେମ୍ବରକୁ ମଧ୍ୟ କହିଛୁ। ସେ କହିଲେ ସମୟ ସୁଯୋଗ ଦେଖିବା କ'ଣ ହେଉଛି ନ ହେଇଛି। ଆଉ ଦୁଇ ଥର ତ କହିଲା ପରେ ହେଲାନି, ଆଉ କ'ଣ କରିବୁ?
ମୋ ନାଁ ନିରଞ୍ଜନ ପଣ୍ଡା, ଗ୍ରାମ ଝୀଂଟିଶାସନ, ବ୍ଲକ ବାଲିଅନ୍ତା, ଜିଲ୍ଲା ଖୋର୍ଦ୍ଧା। ମୁଁ ଆମ ଘର ପାଖ ଲୋକ। ସେ ହେଉଛି ମାନେ ଜଣେ ଦଳିତ ପରିବାରର ଲୋକ। ସେ କାମ କଲେ ଖାଇବ, ଯେଉଁଦିନ କାମକୁ ନ ଯିବ ସେଦିନ ଉପାସ ରହିବ। ଆଉ ସିଏ ଦୁଇ ଥର ତା ସ୍ତ୍ରୀ ନାଁରେ କାଳିଆ ଯୋଜନା ଫର୍ମ ପକେଇଛି, କିନ୍ତୁ ସେମାନେ ନେଇକିରି ବ୍ଲକରେ ସେ କାଗଜ ରହିଲା ବ୍ଲକରେ, ସେ ସେମିତି ଡଷ୍ଟବିନରେ ଫୋପଡ଼ା ହେବ, ସେ କାର୍ଯ୍ୟକାରୀ ହେଉନାହିଁ। ଆଉ ଥରେ ୱାର୍ଡ଼ ମେମ୍ବରକୁ ଦେଲେ, ୱାର୍ଡ଼ ମେମ୍ବର ତାକୁ ନେଇକିରି ପଞ୍ଚାୟତ ଅଫିସରେ ଦେଲା କି ବ୍ଲକରେ ଦେଲା, ସେ କାଗଜ ବି ସେମିତି ଗଲା, ଡଷ୍ଟବିନରେ ଫୋପଡ଼ା ହେଲା, ସେ କିଛି କାର୍ଯ୍ୟକାରୀ ହେଉନାହିଁ। ଆଉ ଇଏ ତ ଦଳିତ ପରିବାରର ଲୋକ, ଇଏ କାହାକୁ କୁଆଡ଼େ ଜାଣିଛି, କ'ଣ କରିଛି, କୁଆଡ଼େ ଯିବ, କ'ଣ କରିବ? ତେଣୁ ଏମ୍ ନ୍ୟୁଜ୍ର ସାହାଯ୍ୟ ନେଲୁ ଯେ ଏମ୍ ନ୍ୟୁଜ୍ ଯଦି କିଛି ସାହାଯ୍ୟ କରିପାରିବେ ସରକାରଙ୍କ ପାଇଁ, ସରକାରଙ୍କ ପାଖରେ ଏମାନେ ଉପକୃତ ହେଲେ ଆମେ ଖୁସି ହେବୁ। ଅବହେଳା ତ ପୁରା କରୁଛନ୍ତି ସରକାର ଲୋକମାନେ, ପୁରା ଦଳିତ ଲୋକମାନଙ୍କ ପାଇଁ କିଛି ତାଙ୍କର ସାହାଯ୍ୟ ସହାନୁଭୂତି ମନୋଭାବ ନାହିଁ। ସେମାନେ ଯାହା ଯେତେବେଳେ ଅଭିଯୋଗ କଲେ, ସେମାନଙ୍କର କାଗଜପତ୍ର ନେଇକିରି ଡଷ୍ଟବିନରେ ଫୋପାଡ଼ୁଛନ୍ତି। କହୁଛନ୍ତି ଆମେ କାମ କରିବୁ, କିନ୍ତୁ କାମ କିଛି କାର୍ଯ୍ୟକାରୀ ହେଉନି। ଏମାନେ ଗଲା ଡକୁମେଣ୍ଟ ଦେଇ ଆସିଲା ପରେ ସେ ଡକୁମେଣ୍ଟ ସବୁ ଡଷ୍ଟବିନରେ ଫୋପଡ଼ା ହେଉଛି। କିନ୍ତୁ ସରକାରଙ୍କର କର୍ମଚାରୀ କିଛି କାର୍ଯ୍ୟକ୍ରମ କରୁନାହାନ୍ତି ଦଳିତ ଲୋକମାନଙ୍କ ପାଇଁ। ସେମାନେ ବହୁତ ହଇରାଣ ହରକତରେ ଚଳୁଛନ୍ତି। ଯେଉଁଦିନ କାମ କରିବାକୁ ଯିବେ ସେଦିନ ଯାହା ତେଲ ଲୁଣ ଖର୍ଚ୍ଚ କରିବେ, ଯେଉଁଦିନ କାମ କରିବାକୁ ନ ଯିବେ ଘରେ ଉପାସ ଶୋଇବେ। ସରକାରଙ୍କର ଦଳିତ ପରିବାରଙ୍କ ପ୍ରତି କିଛି ଧ୍ୟାନ ନାହିଁ। ସରକାର ସବୁବେଳେ ଯୋଜନା ଉପରେ ଯୋଜନା କରିଚାଲିଛନ୍ତି। ଇଲେକ୍ସନ୍ ପୂର୍ବରୁ ସେମାନଙ୍କର ବିଭିନ୍ନ ପ୍ରକାର ଯୋଜନା ଆସେ, ଇଲେକ୍ସନ୍ ସରିଗଲା ପରେ ଆଉ ସେ ଯୋଜନା କୁଆଡ଼େ ଗଲା ସେ ପ୍ରତି ତାଙ୍କର ଧ୍ୟାନ ନାହିଁ।
ନମସ୍କାର, ମୁଁ ହେଉଛି କ୍ଷୀରୋଦ ଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଶୁଣନ୍ତୁ ଆଜ୍ଞା, ଆମର ଏମ୍ ଓଡ଼ିଶା ଟିଭି ଏ ତ ମହତ୍ତ୍ୱପୂର୍ଣ୍ଣ ଟିଭି ଗୋଟିଏ। କାହିଁକିନା ଯେମିତି ଆମର ଗୋଟେ ମେଡ଼ିକାଲ ଥାଏ, ମେଡ଼ିକାଲକୁ ଯିବାକୁ ଲୋକଙ୍କୁ ଟାଇମ୍ ଲାଗେ। ମେଡ଼ିକାଲର ଡାକ୍ତର କେବେ ଘରକୁ ଆସନ୍ତିନି। କିନ୍ତୁ ଆଜି ଏମ୍ ଓଡ଼ିଶା ଟିଭି ଟିକିଏ ହେଲେ ବି ଗ୍ରାମାଞ୍ଚଳରେ ଯାଉଛି, ଲୋକଙ୍କ ସମସ୍ୟାକୁ ନେଇ ସରକାରଙ୍କ ପାଖରେ ଉପସ୍ଥାପନା କରୁଛି, କିଛି ମଧ୍ୟ ଉପକୃତ ହେଲେଣି। ଆଜି ଏମ୍ ନିୟୁଜ୍ ଓଡ଼ିଶା ଟିଭି ମାଧ୍ୟମରେ ଆମେ ଓଡ଼ିଶା ସରକାରଙ୍କୁ କହୁଛୁ, ସରକାର ଯେତେବେଳେ ରାଜନୀତି କରନ୍ତି, ଇଲେକ୍ସନ୍ ଟାଇମ୍ରେ ମାଳ ମାଳ ଯୋଜନା କରନ୍ତି, କିନ୍ତୁ ତାକୁ କିଛି ଅସାଧୁ ଲୋକ ତା'ର ଫାଇଦା ନିଅନ୍ତି, ଗରିବ ଲୋକ ପାଆନ୍ତିନି। ସରକାର କାଳିଆ ଯୋଜନା କରିଥିଲେ, ଆମେ କନକ ଟିଭିରେ ମଧ୍ୟ ଯାଇଥିଲୁ, କିଛି ଚାଷୀ ସେଠି ଉପସ୍ଥାପନା କଲେ, ସମସ୍ତେ ଆମେ ସ୍ୱାଗତ କରିଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରତାପରୁଦ୍ରପୁର ପଞ୍ଚାୟତ ହେଉ, ଓଡ଼ିଶାର ହେଉ, ଅଧିକାଂଶ ଲୋକ କାଳିଆ ଯୋଜନା ପାଇବାରୁ ବଞ୍ଚିତ ଅଛନ୍ତି। କାହାକୁ ଥରେ ଦୁଇଥର ଦିଆଯାଇଛି, ଆଉ କାହାକୁ ଦିଆଯାଉନି। ଏଥିରେ ଅବହେଳା ହେଉଛି କୃଷି ବିଭାଗର। କୃଷି ବିଭାଗର ଯେଉଁ କର୍ମଚାରୀ ଅଛନ୍ତି, ସେମାନେ କିଛି ଅସାଧୁ ବ୍ୟକ୍ତିମାନଙ୍କୁ ଧରି ମାନେ ତା ଭିତରେ ଖେଳ କରିଛି, ଯାହାକି ସାଧାରଣ ଜନତା ଆଜି ଲାଭ ପାଉନାହାନ୍ତି। ଆଜି କାଳିଆ ଯୋଜନାରେ ଭୂମିହୀନ, ଭାଗ ଚାଷୀ, ନାମମାତ୍ର ଚାଷୀ ବଞ୍ଚିତ ରହୁଛନ୍ତି। କାହାକୁ ଜମା ଦିଆଯାଇନି, କାହାକୁ ଥରେ ଅଧେ ଦିଆଯାଇଛି, ଆଉ ଦିଆହେଇନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ସମବାୟ ସମିତି କ୍ଷୁଦ୍ର ଓ ନାମମାତ୍ର ଚାଷୀକି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ, ସେ ମଧ୍ୟ ଲୋକ ପାଉନାହାନ୍ତି। ଏଣେ ସୋସାଇଟି ବାଲା କହୁଛନ୍ତି 3 ଏକର 3.5 ଏକର ବିଲ ହେଲେ ତାଙ୍କୁ ଲକ୍ଷେ ଟଙ୍କା ଦିଆଯିବ, କିନ୍ତୁ ସରକାର କହୁଛନ୍ତି ଭୂମିହୀନ, ଭାଗ ଚାଷୀ, ନାମମାତ୍ର ଚାଷୀ। ସରକାର ଗୋଟେ କହୁଛନ୍ତି, ଏଣେ ଗୋଟେ ପିଚିକିଳା ମାରିଦେଇଛନ୍ତି। କିନ୍ତୁ କହୁଛନ୍ତି ଜନତାଙ୍କୁ, ଜନତାଙ୍କର ବିଶ୍ୱାସ ସରକାର କହିଛନ୍ତି ମିଳିବ, କିନ୍ତୁ ତାର ବିପରୀତ କରୁଛନ୍ତି। ସରକାର ଗୋଟେ ପିଚିକିଳା ମାରିଦେଉଛନ୍ତି, ଏଇ ନିୟମ କରିବ। ଆପଣଙ୍କ ଏମ୍ ନ୍ୟୁଜ୍ ମାଧ୍ୟମରେ କହୁଛୁ, ଆଜି ଶିଶୁ ସୁରକ୍ଷାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନେକ ପରିବାର ଉପକୃତ ପାଇଛନ୍ତି। ତ ଆଜି ଏବେ ମୁଖ୍ୟମନ୍ତ୍ରୀ କରିଦେଇଛନ୍ତି ବାଲିଅନ୍ତା ବ୍ଲକରେ 1 ଲକ୍ଷ ଟଙ୍କା ସର୍ବନିମ୍ନ ଇନକମ୍, ଯାହାକି ଶିଶୁ ସୁରକ୍ଷାରୁ ମଧ୍ୟ ଲୋକମାନେ ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି। ଆଶା ମଧ୍ୟ ଆଉ ନାହିଁ, ଯାହାକି ତହସିଲଦାର ତଦାରଖ କରିକି ଦିଅନ୍ତେ। ହଁ, ତାଙ୍କର ସମ୍ପତ୍ତି ବାଡ଼ି ଅଛି, ଭଲ ମନ୍ଦ ଅଛି, ସେମାନେ ତାଙ୍କ ସ୍ୱାମୀ ମରିଛନ୍ତି, ପିଲା କେମିତି ପାଠ ପଢ଼ିବେ? କିନ୍ତୁ ସରକାରଙ୍କର ଅବହେଳାରୁ ଆଜି କର୍ମଚାରୀଙ୍କ ଦ୍ୱାରା ଅନେକ ଲୋକ ଶୋଷଣ ହେଉଛନ୍ତି। ଆମେ ଏଇ ଏମ୍ ନିୟୁଜ୍ ଓଡ଼ିଶା ଟିଭି ମାଧ୍ୟମରେ କହୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ଶୁଣନ୍ତୁ, ତାଙ୍କ ପାଣ୍ଡିଆନ ଶୁଣନ୍ତୁ, ଅଫିସର ଶୁଣନ୍ତୁ, କାହିଁକି ଯୋଜନା ଲୋକଙ୍କ ପାଖରେ ଏତେ କରାଯାଇକି ପହଞ୍ଚି ପାରୁନି? ଯୋଜନା ପରେ ଇଲେକ୍ସନ୍ ହେଉଛି, ଇଲେକ୍ସନ୍ ସରିଲା ପରେ ଯୋଜନା କଥା ସରକାର କାହିଁକି ଭୁଲି ଯାଉଛନ୍ତି? ଫେର ନୂଆ ଭୋଟ ହେଲା ବେଳକୁ ଏ ଯୋଜନା ବିଷୟରେ କହୁଛନ୍ତି, ଆମେ ଏତେ ପ୍ରକାର ଯୋଜନା ଦେଉଛୁ, ତାହେଲେ ଯୋଜନା କାହିଁକି ଉପକୃତ ପାଉନାହାନ୍ତି? ଆମେ ଏଇ ଏମ୍ ନିୟୁଜ୍ ଓଡ଼ିଶା ଟିଭି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଗତ କରାଉଛୁ। ଯଦି ଯେଉଁ ଆପଣଙ୍କ ପାଖରେ ଯେଉଁ ଅଭିଯୋଗ ଆସିଛି, ଯେଉଁମାନଙ୍କର କେମିତି ତାଙ୍କର ସମାଧାନ ହେଲେ ଆମ ଅଞ୍ଚଳବାସୀ ଖୁସି।